ନାଁ ଧରୁନି ଲଜ୍ଜା। ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ରାତ୍ରିରେ ବାହାରକୁ ପରିସ୍ରା ଯାଇଥିବା ବେଳେ ଉଠାଇନେଲେ ଦୁର୍ବୃତ୍ତ। ଦୁଷ୍କର୍ମ ପରେ ହତ୍ୟା କରି ବିଲକୁ ଫିଙ୍ଗିଦେଲେ ମୃତଦେହ। ଡିଜିପି ଦେଲେ ତଦନ୍ତ ନିର୍ଦ୍ଦେଶ, 2 ଅଟକ। ପୁଣି ଥରେ ଫେଲ୍ ମାରିଲା ମାଗଣା ଆମ୍ବୁଲାନ୍ସ ସେବା। ଗାଁକୁ ରାସ୍ତା ନଥିବାରୁ କୋରାପୁଟ ମୁଣ୍ଡାଗୁଡ଼ା ଗାଁରେ 4 କିଲୋମିଟର ଷ୍ଟ୍ରେଚରରେ ବହାଲେ ପ୍ରସୂତି, ରାସ୍ତାରେ କଲେ ପ୍ରସବ। ଘଟଣା ପରେ 5T ଉପରେ ଉଠିଲା ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାନପୁରରେ ବସିଲା ପ୍ରଥମ ଗଙ୍ଗା ସଫେଇ ବୈଠକ। ମୋଦିଙ୍କ ସହିତ ଯୋଗୀ ଆଦିତ୍ୟନାଥଙ୍କ ସମେତ 10 କେନ୍ଦ୍ରମନ୍ତ୍ରୀ ଦେଲେ ଯୋଗ। ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବା ଉପରେ ଗୁରୁତ୍ୱ। ବୈଠକ ପରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ କଲେ ନୌକା ବିହାର। ପୁରୀ ଆସିବ ଖଣି ପଥର, ହେବ ଶ୍ରୀଜଗନ୍ନାଥ ଐତିହ୍ୟର ବିକାଶ। ପଥର ଯୋଗାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଓଏମ୍ସି ମଧ୍ୟରେ ହେଲା ଚୁକ୍ତିନାମା। ଏବଂ କେନ୍ଦ୍ର ସରକାର ବିରୋଧରେ ଗର୍ଜିଲା କଂଗ୍ରେସ। ଦିଲ୍ଲୀ ରାମଲୀଳା ମଇଦାନରେ ଭାରତ ବଞ୍ଚାଅ ରାଲି। ବେରୋଜଗାରୀ, ନାଗରିକ ସଂଶୋଧନ ବିଲ୍କୁ ନେଇ ବିଜେପିକୁ ଟାର୍ଗେଟ, ଜବାବ ରଖିଲା ଭାଜପା।